ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବମ୍ବେ ହାଲୁଆ କରି ଦେଖେଇବି। ଏଥିପାଇଁ ମୁଁ ଏଠି 1 କପ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏବେ ଆସନ୍ତୁ ଆମେ ପ୍ୟାନ୍କୁ ଗରମ କରିବା। ଏଥିରେ ମୁଁ 2 କପ୍ ଚିନି ନେଇଯାଉଛି। ଏଇ ଚିନିରେ ଆମେ 2 କପ୍ ପାଣି ମିଶାଇ ନେବା। ଦେଖନ୍ତୁ, ସେଇ ସେମ୍ କପ୍ରେ ମୁଁ 2 କପ୍ ପାଣି ନେଇଯାଉଛି। ଏଇ ପାଣିକୁ ଆମେ ଚିନିରେ ଢାଳି ନେବା। ଏବେ ଏହି ଚିନିକୁ ଆମେ ଭଲ ଭାବରେ କଣ୍ଟିନ୍ୟୁସଲି ଘାଣ୍ଟିବା, ଯେପର୍ଯ୍ୟନ୍ତ ଚିନିଟି ପାଣିରେ ଭଲ ଭାବରେ ମେଲ୍ଟ ହେଇନି। ଏହାକୁ ଆମେ ହାଇ ଫ୍ଲେମ୍ରେ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଦେଖନ୍ତୁ, ଚିନି ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇଗଲାଣି, ଶିରା ମଧ୍ୟ ହେଇଗଲାଣି। ଏବେ ଆସନ୍ତୁ ଆମେ କର୍ଣ୍ଣଫ୍ଲୋରକୁ ଦେଖିବା। ମୁଁ ଏଠି 1 କପ୍ କର୍ଣ୍ଣଫ୍ଲୋର୍ ନେଇଥିଲି, ସେଥିରେ 1 କପ୍ ପାଣି ମିଶାଇ ଦେଇଛି। ଏହାକୁ ଭଲ ଭାବରେ ଘାଣ୍ଟିବା, ଯେମିତି ଏଥିରେ କୌଣସି ଗେଟା ନ ରୁହେ। ଦେଖନ୍ତୁ, ମୁଁ ଭଲ ଭାବରେ ଘାଣ୍ଟି ନେଇଛି। ଏବେ ଏଥିରେ ପୁଣି ସେମ୍ କପ୍ରେ ଆଉ 1 କପ୍ ପାଣି ମିଶାଇ ଦେଉଛି। ଏଇଭଳି ଭାବରେ ଆମେ 4 କପ୍ ପାଣି ଏଠି ୟୁଜ୍ କରିଛେ। ଏବେ ଏଇ ଖୋଳକୁ ଆମେ ଏଇ ଚିନି ଶିରାରେ ଧୀରେ ଧୀରେ କରି ଢାଳି ନେବା। ଦେଖନ୍ତୁ, ମୁଁ ଯେଉଁପରି ଢାଳୁଛି, ଆପଣ ସେହିପରି ଧୀରେ ଧୀରେ ଢାଳିବେ। ଢାଳିବା ସହିତ ଆମେ ପୁଣି ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା, ନହେଲେ ଏହା ଗେଟା ହେଇଯାଇପାରେ। ଏମିତି କିଛି ସମୟ ଘାଣ୍ଟିଲା ପରେ ମୁଁ ଏଠି 2 ଚାମଚ ଲେମ୍ବୁ ରସ କାଢ଼ି ରଖିଛି, ଏହାକୁ ଏଥିରେ ପକାଇ ନେଉଛି। ଲେମ୍ବୁ ରସ ପକାଇବା ଦ୍ୱାରା ଆମର ହାଲୁଆଟି ବହୁତ ଭଲ ଟେଷ୍ଟ ଆସିଥାଏ, ଟିକେ ଖଟା ମିଠା ଟେଷ୍ଟ ଆସେ। ଦେଖନ୍ତୁ, ଆମର ଘୋଳଟି କେମିତି ବହଳା ହେଇ ଆସିଲାଣି। ଯେ ପର୍ଯ୍ୟନ୍ତ ପରଫେକ୍ଟ ନ ହେଇଛି, ଆମେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଏବେ ଆମେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ମିଶାଇ ନେବା। ମୁଁ ଏଠି 4-5ଟି ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରି ରଖିଛି। ଏଇ ଗୁଜୁରାତିକୁ ମିଶାଇବା ଦ୍ୱାରା ଆମର ହାଲୁଆରେ ବହୁତ ଭଲ ସ୍ମେଲ୍ ଆସିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇ ଗୁଜୁରାତିକୁ ମିଶାଇ ଦେଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସବୁବେଳେ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଏହାକୁ ଏମିତି କିଛି ସମୟ, ପ୍ରାୟ 2ରୁ 3 ମିନିଟ୍ ଆମେ ଏମିତି ଘାଣ୍ଟିବା। ଏବେ ଏଥିରେ ଆମେ କାଟି ରଖିଥିବା କାଜୁକୁ ପକାଇ ନେବା। ମୁଁ ଏଠି ପ୍ରାୟ 20ରୁ 25ଟି କାଜୁକୁ ଗୁଣ୍ଡ କରି ରଖିଛି। ଏ କାଜୁକୁ ଏଥିରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ କାଜୁକୁ ଏଠି ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ 1 ଚାମଚ, ବଡ଼ ଚାମଚ ଘିଅ ପକାଇ ନେଉଛି। ଏଠି ମୁଁ ଗୁଆ ଘିଅ ନେଇଛି, ହୋମମେଡ଼୍ ଗୁଆ ଘିଅ। ଆପଣ ଚାହିଁଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ, ସେଥିରେ ମଧ୍ୟ ଗୋଟେ ନିଆରା ସ୍ୱାଦ ଆସିବ। ଗୁଆ ଘିଅରେ ମଧ୍ୟ ନୂଆ ଗୋଟେ ଅଲଗା ଡିଫରେଣ୍ଟ ସ୍ୱାଦ ଆସିବ। ଏଠି ମୁଁ ଦେଶୀ ଗୁଆ ଘିଅ ନେଇଛି, ହୋମମେଡ଼୍ ଗୁଆ ଘିଅ। ଦେଖନ୍ତୁ, ଗୁଆ ଘିଅଟି ଭଲ ଭାବରେ ଆମର ହାଲୁଆରେ ମେଲ୍ଟ ହେଇଗଲାଣି। ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣ ଘରେ ଏଇ ବମ୍ବେ ହାଲୁଆ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଆସନ୍ତୁ, ମୁଁ ଏଠି 1 ଟି ସ୍ପୁନ୍ କଲର୍ ନେଇଯାଇଛି। ଏଠି ମୁଁ ୟେଲୋ କଲର୍ ନେଇଛି। ଏଇ କଲର୍କୁ, ଏଇଟା ଫୁଡ଼୍ କଲର୍, ଏଇଟାକୁ ଭଲ ଭାବରେ ମୁଁ ଏଇ ହାଲୁଆରେ ମିକ୍ସ କରିଦେଉଛି। ଆପଣ ଯେକୌଣସି କଲର୍ ମଧ୍ୟ ନେଇପାରିବେ, ଯେମିତିକି ଗ୍ରୀନ୍, ରେଡ଼୍, ଅରେଞ୍ଜ, ଏମିତି ବିଭିନ୍ନ କଲର୍ ଅଛି। ଯେକୌଣସି କଲର୍ ଆପଣଙ୍କୁ ଚଏସ୍, ଆପଣ ସେ କଲର୍ ୟୁଜ୍ କରିପାରିବେ। ଏ କଲର୍ ୟୁଜ୍ କରିବା ଦ୍ୱାରା ଆମର ହାଲୁଆଟି ଅତି ସୁନ୍ଦର ଦେଖାଯାଇଥାଏ। ଯଦି ଆପଣ ଚାହିଁଲେ କଲର୍ ମଧ୍ୟ ୟୁଜ୍ ନ କରିପାରନ୍ତି, କିନ୍ତୁ କଲର୍ ୟୁଜ୍ କଲେ ଦେଖିବାକୁ ଟିକେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ କଲର୍ଟି ମଧ୍ୟ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଆଉ ଗୋଟେ ବଡ଼ ଚାମଚ ଘିଅ ପକାଇ ନେବା। ଘିଅ ପକାଇ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ହାଲୁଆରେ ଘିଅ ଗୁଡ଼ିକ ଆମର ଭଲ ଭାବରେ ମେଲ୍ଟ ହେଇ ମିଶିଯିବ। ଦେଖନ୍ତୁ, ଘିଅଟି ମେଲ୍ଟ ହେବାକୁ ଆରମ୍ଭ କଲାଣି। ଆମେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା, ଯେମିତି ଘିଅଟି ମେଲ୍ଟ ହେଇ ଆମର ହାଲୁଆରେ ମିଶିଯିବ। ଦେଖନ୍ତୁ, ଏବେ ଘିଅ ମିଶିଗଲାଣି। ଏବେ ଆମେ ଏଥିରେ କିଛି ଚାରମଗଜ ପକାଇ ନେବା। ଯେକୌଣସି ମିଠା ଆଇଟମ୍ରେ ଚାରମଗଜ ଟିକେ ପକାଇଲେ ବହୁତ ଭଲ ଲାଗିଥାଏ, ତେଣୁ ମୁଁ ଏଠି ଚାରମଗଜ ପକାଇ ନେଇଛି।
ଏହାକୁ ପୁଣି ହାଲୁଆରେ ଭଲ ଭାବରେ ମିଶାଇ ଦେଉଛି। ଏହାକୁ କିଛି ସମୟ ଘାଣ୍ଟିବା ପରେ ଏହା ଭଲ ଭାବରେ ଫୁଟିଯିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆସନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏହି ପ୍ଲେଟ୍ରେ କିଛି ଘିଅ ପକାଇ ଦେଇ ଆମେ ଏହାକୁ ଗ୍ରୀସ୍ କରିନେବା। ଦେଖନ୍ତୁ, ପ୍ଲେଟ୍କୁ ଚାରିପଟେ ଘିଅ ଲଗାଇ ଦେଇ ମୁଁ ଗ୍ରୀସ୍ କରି ନେଉଛି। ଏବେ ପ୍ଲେଟ୍କୁ ଆମର ଗ୍ରୀସ୍ ହେଇଗଲାଣି। ଏବେ ଏଥିରେ ମୁଁ ହାଲୁଆକୁ ଢାଳି ନେବି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ଢାଳିବେ, କାରଣ ହାଲୁଆଟି ବହୁତ ଗରମ ଅଛି। ଏବେ ଢାଳି ଦେଇ ଆମେ ଏହାକୁ ଟିକେ ସମାନ କରିନେବା। ଏହିପରି ଭାବରେ ସାଇଜ୍ କରିଦେଇ ଆମେ ଏଥିରେ ପୁଣି କିଛି ଚାରମଗଜ ପକାଇ ନେବା। ଏଇ ଚାରମଗଜ ଏବେ ମୁଁ ଗାର୍ନିସିଂ ପାଇଁ ୟୁଜ୍ କରୁଛି। ଏବେ ଏଥିରେ କିଛି ମୁଁ କାଟି ରଖିଛି ଅଲମଣ୍ଡକୁ। ଏ ଅଲମଣ୍ଡକୁ ପକାଇ ଆମେ ପୁଣି ଏହାକୁ ଭଲ ଭାବରେ ସଜେଇ ଦେବା, ଗାର୍ନିସିଂ କରିନେବା। ଏବେ ଏହାକୁ ସଜେଇ ଦେଇ ଆମେ ଅଧଘଣ୍ଟା ରୁମ୍ ଟେମ୍ପରେଚରରେ ରଖିନେବା। ଆପଣ ମୋର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଆପଣ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ମୋତେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ବମ୍ବେ ହାଲୁଆ ଥଣ୍ଡା ହେଇଗଲାଣି। ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଆଉ ଗୋଟେ ପ୍ଲେଟ୍ ତା ଉପରେ ପକାଇ ଓଲଟେଇ ନେଉଛି। ଦେଖନ୍ତୁ, ଏହା ଭଲ ଭାବରେ କାଢ଼ି ହେଇଯାଉଛି, କାହିଁକିନା ଆମେ ଘିଅରେ ଗ୍ରୀସ୍ କରି ନେଇଥିଲେ। ଏବେ ଏହାକୁ ମୁଁ ପୁଣି ଲେଉଟେଇ ଦେଇ ଆକୁ ଆମେ କାଟିବା। ମୁଁ ଏଠି ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟି ନେଉଛି। ଯଦି ଆପଣ ଅନ୍ୟ ସେପ୍ରେ କାଟିବାକୁ ଚାହୁଁଛନ୍ତି, କାଟିପାରିବେ। ଯେକୌଣସି ସେପ୍ ଆପଣ ନିଜ ଇଚ୍ଛା ମୁତାବକ କାଟିପାରିବେ। ଏବେ ମୁଁ ଏହାକୁ କାଟି ଦେଇଛି ପିସ୍ ପିସ୍ କରି। ଏହାକୁ ଆପଣ ଖାଇଲେ ବହୁତ ଭଲ ଲାଗିଥାଏ ଆଉ ଅତି ସହଜରେ ବନେଇ ହେଇଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆପଣ ମୋର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।